କରୋନା ଦୁର୍ଦ୍ଦଶା, କରୋନା ପାଇଁ ଲକଡାଉନ ହେଲା। ମହାମାରୀ ସହ ଲଢୁ ଲଢୁ ପ୍ରଭାବିତ ହୋଇସାରିଛି ଜୀବିକା। ବିଶେଷ କରି ଦିନ ମଜୁରିଆ ଏବଂ ପରଘରେ କାମ କରି ପେଟ ପୋଷୁଥିବା ଲୋକଙ୍କର ରୋଜଗାରର ବାଟ ବନ୍ଦ ହୋଇଯାଇଛି। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଖଟିକିଆ। ଜୀବନ ଜୀବିକାକୁ ନେଇ ଜଗତପୁରର ଶତାଧିକ ବିସ୍ଥାପିତ କେମିତି ସନ୍ତୁଳି ହେଉଛନ୍ତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କାମ ମିଳୁନାହିଁ, ଆସିକି କଟକରୁ ତ ଯେମିତି ଆମକୁ ଫୋପାଡ଼ିଲା ବେଳେ ଆଣିକି ଏଠି ଫୋପାଡ଼ିଲା। ଆମେ ସବୁଠାରୁ ଅସୁବିଧାରେ ବି ଚଳୁଛୁ। ଏବେ ଖାଇବା କାମ ଯଦି ମିଳିବ, ଆମେ ଟିକେ ଭଲ ସମ୍ପୂର୍ଣ୍ଣ ଚଳିପାରିବୁ ଆଜ୍ଞା। ହଁ, ନାଇଁ, ଆଉ 3 ମାସ ହେଇଗଲାଣି, ଷ୍ଟଲରୁ ହଇରାଣ ହେଇକି ଆସିଲୁ ଏଇଠି ବି।
ଟୁକୁନା ମାନ୍ଦ୍ରାଜୀଙ୍କ ଭଳି ଶତାଧିକ ମହିଳା ହେଉଛନ୍ତି ଏଠିକାର ବାସିନ୍ଦା, ଯେଉଁମାନେ କେବେ କଟକ ବଡ଼ ମେଡିକାଲ ନିକଟରେ ରହୁଥିଲେ। ପର ଘରେ କାମ ପାଇଟି କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ମେଡିକାଲ ସମ୍ପ୍ରସାରଣ ଯୋଗୁଁ ଏମାନଙ୍କର ଠିକଣା ବଦଳି ଯାଇଛି। ଜଗତପୁରଠାରେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ବାସଗୃହ ମିଳିଛି, କିନ୍ତୁ ଲକଡାଉନ ପରଠୁ ସମସ୍ତେ ବେରୋଜଗାର ହୋଇଯାଇଛନ୍ତି। ପରିବାର କିଭଳି ଚଳିବ ତାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି।
କରିବେ, ଯିବେ ସେଇଠି, ତମେ ଯେଉଁଠି କହିବ ସେ ସେଇଠିକି ଯିବେ। ଏ 10-15 ଜଣ ଖଣ୍ଡେ ଥିବେ ଏଇଠି ଆଉ।
କେବଳ ଏଇ ଦୁଇ ଜଣ ନୁହନ୍ତି, କଟକ ମଙ୍ଗଳା ବସ୍ତିରୁ ଏଠାକୁ ସ୍ଥାନାନ୍ତର ହୋଇଥିବା ଶହ ଶହ ଲୋକଙ୍କ ଅବସ୍ଥା ଏବେ କିଛି ଏହିଭଳି। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଅଟୋ ଚାଳକ ଶେଖ ରହିମ। ଋଣ କରି ଅଟୋଟିଏ କିଣିଥିଲେ। ମେଡିକାଲ ପାଖରେ ଥିବାବେଳେ ଭଡ଼ାର ଅଭାବ ନଥିଲା, କିନ୍ତୁ ଗତ କେଇ ମାସ ହେଲା ଠିକଣା ବଦଳିବା ସହ ଲକଡାଉନ ପାଇଁ ବେପାର ବୁଡ଼ିବା ଅବସ୍ଥାରେ। ତେଣେ ସ୍ଥାନୀୟ ବିଧାୟକ କହୁଛନ୍ତି, ବିସ୍ଥାପିତ ହୋଇଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ପ୍ରଥମେ ଆବଶ୍ୟକ ଥିଲା ବାସଗୃହ, ଯାହାର ବ୍ୟବସ୍ଥା ହୋଇସାରିଛି। ଆଗକୁ ସେମାନଙ୍କ ରୋଜଗାର ବାବଦରେ ମଧ୍ୟ ସରକାରୀ ଭାବେ ପଦକ୍ଷେପ ନିଆଯିବ।
22 ମାର୍ଚ୍ଚରେ ମୋର ଲାଇସେନ୍ସଟା ଏକ୍ସପାୟାର୍ଡ଼ ହେଇଗଲା। ଲର୍ଣ୍ଣିଂଟା କାଢ଼ିଥିଲି, ସେଇଟା ଏକ୍ସପାୟାର୍ଡ଼ ହେଇଗଲା। ତାପରେ ଲକଡାଉନରୁ ଡାଉନ୍ ପଡ଼ିଛି। ଆଉ ଏ ଚାଲିଛି ଯୋଜନା। ଆଉ ଯାହା କାମ କିଏ ଫୋନ୍ କଲା ତ ଚାଲିଲି ଗାଡ଼ି ନେଇକି, ନହେଲେ ବସିଲି।
ଏସ୍ସିବି ପାଖରେ ବସ୍ତି କରିକି ରହୁଥିଲେ, ସେମାନଙ୍କୁ ସବୁ ଆମେ ଏଭିକ୍ଟ କରିକି ଜଗତପୁର ନିମପୁର ପଡ଼ିଆରେ ଭଲ ଭାବରେ ସେମାନେ ରହିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ରହୁଛି ତାଙ୍କର ରୋଜଗାରର। ଯେହେତୁ କୋଭିଡ଼ର ଗୋଟେ ପ୍ୟାଣ୍ଡେମିକ୍ ଚାଲିଛି, ତ ଏଇ ପ୍ୟାଣ୍ଡେମିକ୍ ପରେ ଏସ୍ସିବିର ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ତାଙ୍କୁ ସେଥିରେ କେମିତି ସେମାନେ ସେଇଥିରେ ନିଯୁକ୍ତି ପାଇ କେମିତି ରୋଜଗାର କରିବେ, ସେ ଦିଗରେ ମଧ୍ୟ ନିଶ୍ଚିନ୍ତ ଧ୍ୟାନ ଦିଆଯିବ।
ଲକଡାଉନ ହେତୁ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାମ ଅଧାରେ ଅଟକି ରହିଛି। ପୁରୀ ଏବଂ ଭୁବନେଶ୍ୱର ଭଳି ଏଠାରେ ଯଦି ମେଡିକାଲ ସମ୍ପ୍ରସାରଣ କାମ ହୁଅନ୍ତା, ତାହେଲେ ହୁଏତ ଅନେକ ବିସ୍ଥାପିତଙ୍କୁ ଅଳ୍ପେ ବହୁତେ ରୋଜଗାର ମିଳିପାରନ୍ତା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।